ଓଡ଼ିଶା ପଟେ ଥିବା ଗାଁ ଗୁଡ଼ିକରେ ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ପହଞ୍ଚୁନଥିବା ବେଳେ ଏହାର ଫାଇଦା ଉଠାଉଛି ଆନ୍ଧ୍ର। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସୀମାକୁ ଲାଗିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ। ମହେନ୍ଦ୍ରଗିରି ପର୍ବତମାଳା ପାଦଦେଶରେ ଥିବା ଏହି ବ୍ଲକର ଅନେକ ଗାଁ ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର ଉଦାସୀନ ମନୋଭାବ ଯୋଗୁଁ ଏସବୁ ଗାଁରେ ଲୋକଙ୍କୁ ଭୋଟର କାର୍ଡଠାରୁ ଆରମ୍ଭ କରି ରାସନ କାର୍ଡ ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦେଇଛି ଆନ୍ଧ୍ର ପ୍ରଶାସନ। ଓଡ଼ିଶାରେ ରହି ମଧ୍ୟ ଓଡ଼ିଶା ସରକାରଙ୍କ ସୁବିଧା ସୁଯୋଗ ପାଉନଥିବା ଏଠାକାର ଲୋକେ ଆନ୍ଧ୍ର ପ୍ରଶାସନ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ସୀମା ସେପଟେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଆଉ ସୀମା ଏପଟେ ଓଡ଼ିଶାର ଗଞ୍ଜାମ ଜିଲ୍ଲା। ଶ୍ରୀକାକୁଲମ ଜିଲ୍ଲାକୁ ଲାଗି ରହିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର 19 ଖଣ୍ଡ ଗାଁ। ମହେନ୍ଦ୍ର ପର୍ବତମାଳା ପାଦଦେଶରେ ଥିବା ଏହି ଗାଁଗୁଡ଼ିକ ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ଓଡ଼ିଶା ପ୍ରଶାସନ ତରଫରୁ ଏଠାକାର ଅଧିବାସୀଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ନାହିଁ। ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଏଠାକାର ଲୋକେ, ଯାହାର ଫାଇଦା ଉଠାଉଛି ଆନ୍ଧ୍ର ପ୍ରଶାସନ। ଏସବୁ ଗାଁରେ ଲୋକଙ୍କୁ ଭୋଟର କାର୍ଡ ଠାରୁ ଆରମ୍ଭ କରି ରାସନ କାର୍ଡ ପର୍ଯ୍ୟନ୍ତ ସବୁକିଛି ବାଣ୍ଟିଛି। ଏମିତିକି ଗାଁଗୁଡ଼ିକୁ ପିଇବା ପାଣି, ବିଜୁଳି ସବୁକିଛି ଯୋଗାଇ ଦେଇଛି ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ। ପାତ୍ରପୁର ବ୍ଲକରେ ଥିବା ଅନେକ ଦୁର୍ଗମ ଅଞ୍ଚଳରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ପାଦ ପଡ଼ୁନଥିବା ବେଳେ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ଏଠାକାର ଲୋକଙ୍କୁ ପୁରା ନିଜ କବ୍ଜାକୁ ନେବାରେ ସଫଳ ହୋଇଛି।
ତୁମ୍ବା ଅଞ୍ଚଳ, ବୋରାତଲା ଅଞ୍ଚଳରେ, ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଯାକଗୁଡ଼ାକରେ ଆନ୍ଧ୍ର ସରକାର ମୌଳିକ ସୁବିଧା ବହୁତ କିଛି ଦେଇଛନ୍ତି। ଆମର ଓଡ଼ିଶା ସରକାର କିଛି ସୁବିଧା ଦେଇନାହାନ୍ତି। ଯେହେତୁ ସେ ସୀମାନ୍ତ ଅଞ୍ଚଳର ବସବାସ କରୁଥିବା ବାସିନ୍ଦାମାନେ ଆନ୍ଧ୍ର ମୁହାଁ ହେଉଛନ୍ତି।
ଇଲେକ୍ଟ୍ରିକ୍ କୁହନ୍ତୁ ବା ଯେଉଁଟାକି ବିଦ୍ୟୁତ ବୋଲି କହିବେ, ଆଉ ଦ୍ୱିତୀୟ ରହୁଛି ଆମର ଶିକ୍ଷାଗତ, ତୃତୀୟ ରହୁଛି ଆମର ସ୍ୱାସ୍ଥ୍ୟ, ଚତୁର୍ଥ ରହୁଛି ଆମର ରାସ୍ତା। ଏପରିକି ଅନେକ ଗୁଡ଼ିଏ ସମସ୍ୟା ଅଛି। କିନ୍ତୁ ଥରେ ହେଲେ ବି ଓଡ଼ିଶା ସରକାରର ଯେଉଁ ପ୍ରଶାସନ ଅଧିକାରୀମାନେ ଯେଉଁ ଅଛନ୍ତି, ଥରେ ବି ସେ ଗାଁରେ ଯାଇକି ସମସ୍ୟା ଗୁଡ଼ାକ ବୁଝୁନାହାନ୍ତି।
ଗୋଟେ ପଟେ ଓଡ଼ିଶା ଗାଁ ଉପରେ ଆନ୍ଧ୍ରର ନଜର ଥିବା ବେଳେ ଓଡ଼ିଶା ପ୍ରଶାସନ କିନ୍ତୁ ନିଜ ଅଞ୍ଚଳକୁ ନିଜ ଅକ୍ତିଆର ରଖିବାକୁ ସଫଳ ହୋଇପାରୁନି। ତୁରନ୍ତ ପାତ୍ରପୁର ବ୍ଲକରେ ଅବହେଳିତ ଅବସ୍ଥାରେ ଥିବା ଗାଁଗୁଡ଼ିକରେ ଲୋକଙ୍କୁ ଓଡ଼ିଶା ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବିଜେପି ନେତା। ସେପଟେ ଗଞ୍ଜାମ ଜିଲ୍ଲାପାଳଙ୍କ କହିବା କଥା, ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗାଁ ଉପରେ ଆମେ ନଜର ରଖିଛୁ, ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
ତୁରନ୍ତ ଏ ଦିଗରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ସେଥିରେ ଦୃଷ୍ଟି ଦେଇକି ସେ 19 ଖଣ୍ଡ ଗାଁର ଯେମିତି ସବୁଦିନିଆ ରାସ୍ତା ହେବ ସେଥିପ୍ରତି ଦୃଷ୍ଟି ଦେଲେ ସେମାନେ ଯେଉଁ ଆନ୍ଧ୍ରାଭିମୁଖୀ ହେଇକି ଯାଉଛନ୍ତି ତାହାରୁ ବଞ୍ଚିତ ହେବେ।
ଏରିଆରେ ଯେଉଁ ଶିକ୍ଷକମାନେ ଅଛନ୍ତି, ପ୍ରପର ଯଦି କିଏ ଟିଚର ନାହାନ୍ତି ତ ସେ ଟିଚର ଡିପ୍ଲୟମେଣ୍ଟ ହେବ। जो କନେକ୍ଟିଭିଟି ଇସ୍ୟୁଜ ଅଛି, ଅଲରେଡି ତା ଉପରେ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍ତି। ତ ଆମର କିଛି ମାନେ ସେଭଳିଆ ସିରିୟସ୍ ଇସ୍ୟୁଜ ନାହିଁ। ଆମର ଦୁଇ ପଟାରେ ଇଚ୍ଛାପୁରମ ସବ୍ କଲେକ୍ଟର, ଆମର ସବ୍ କଲେକ୍ଟର, ସେ ଏରିଆର ତହସିଲଦାର, ଏ ଏରିଆର ତହସିଲଦାର ବସିକେ କଥାବାର୍ତ୍ତା କରିଛନ୍ତି। ତ ସେମିତି କିଛି ଇସ୍ୟୁଜ ନାହିଁ।
ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗାଁଗୁଡ଼ିକ ଉପରେ ଆନ୍ଧ୍ରର ଜୁଲମ। ତୁରନ୍ତ ସମସ୍ୟାର ସମାଧାନ ଦାବି ନେଇ ବିଜେପି କହିଥିବା ବେଳେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।